ଆଦିମ ସାଉଁତା ସେମଲେଦ ସଂଗଠନ ତରଫରୁ କମ୍ବଳ ବଣ୍ଟନ କରାଯାଇଛି। ଆଦିମ ସାଉଁତା ସେମଲେଦ ସଂଗଠନ ରାଇରଙ୍ଗପୁର ଶାଖା ତରଫରୁ ହାଡ଼ଭଙ୍ଗା ଶୀତ ହେଉଥିବାରୁ ରାଇରଙ୍ଗପୁର ମୁର୍ମୁ ଛକ ନିକଟରେ ଥିବା ଅଫିସରେ ସଂଗଠନ ତରଫରୁ କମ୍ବଳ ବଣ୍ଟନ କରାଯାଇଥିଲା। 30 ଜଣ ଗରିବ ଅସହାୟ ବୁଢ଼ାବୁଢ଼ୀମାନଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଏହା ଆଗରୁ ରାଇରଙ୍ଗପୁର ପୁରୁଣାଘାଟି କଲେଜ ଛକଠାରେ ଏବଂ ରାଇରଙ୍ଗପୁର ମେଡିକାଲ ଛକଠାରେ ମଧ୍ୟ ସଂଗଠନ ତରଫରୁ କମ୍ବଳ ବଣ୍ଟନ କରାଯାଇଥିଲା। ଏହି ସଂଗଠନର ମୂଳ ଲକ୍ଷ୍ୟ ହେଉଛି ଗରିବ ଅସହାୟ ଲୋକଙ୍କ ପାଇଁ ଆଶ୍ରମଟିଏ କରିବା। ତାହା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଆଦିମ ସାଉଁତା ସେମଲେଦର ଉପଦେଷ୍ଟା ଶ୍ରୀ ଭୁଗୁଲୁ ମାରାଣ୍ଡି ଗଣମାଧ୍ୟମ ପ୍ରତିନିଧିମାନଙ୍କ ଆଗରେ ପ୍ରକାଶ କରିଛନ୍ତି। ଏହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ରଣଜିତ ବାସ୍କେ, ରମେଶ ଚନ୍ଦ୍ର ହାଁସଦା, ଦମୟନ୍ତୀ ମୁର୍ମୁ, ମିଥିଳା ଟୁଡୁ, ସୂର୍ଯ୍ୟମଣି ହାଁସଦା, କାଶୀନାଥ ସୋରେନ, ଲାଛୁ ହାଁସଦା, ମନୋରଞ୍ଜନ ମୁର୍ମୁ, ସୁନାରାମ ମାଝୀ, ମମତା ମୁର୍ମୁ, ବାଲିଆ ମୁର୍ମୁ ଏବଂ ସଂଗଠନର ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ଏହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।